ଆଜି ଆମର ପଣା ସଂକ୍ରାନ୍ତିରେ ଆମର ଦୋକାନ ଭାଇମାନେ ଆମେ ଏଇଠି ଗୋଟେ ପଣା ବହୁତ ଭଲ ଭାବରେ ବନାଉଛୁ।
ଆଉ ପାଣି ଦେବୁନି? ପାଣି ଦେବୁନୁ?
ଆମେ ଆମର ନବା ଭାଇ, ଅମରେଶ୍ୱର ଭାଇ ଆମର ମୁଖ୍ୟରେ ଆମର ସଭାପତି, ଯାହାକି ଆମ ବଡ଼ ଭାଇ ଇଏ। ଆଉ ଇଏ ବି ଆମର ନବା ଭାଇ, ଆମର ବଡ଼ ଭାଇ ଅଛନ୍ତି। ଏବେ କାମରେ ଲାଗିଛନ୍ତି, ଦେଖିପାରୁଥିବେ। ମାନେ ପଣାରେ ଆମର କ'ଣ କ'ଣ ପଡ଼ିଛି ଦେଖନ୍ତୁ: ଅଙ୍ଗୁର, ଡାଳିମ୍ବ,
ନା, ସେ କାଠୁଆ ଆମର ଦରକାର ଆମର କିଏ
କଦଳୀ, ଚିନି, ପ୍ଲସ୍ ସେଉ, ମାନେ ଅନ୍ୟାନ୍ୟ ଯେତେ କାଜୁ କିସମିସ ଲଗେଇ ସବୁ ଟୋଟାଲ ଉପରେ ପଡ଼ିଛି।
ନା, ସେ କଣ?
ଲୁଣ, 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 ଲୁଣ।
ଲୁଣ ଟିକେ ପକା।
ଲୁଣ ପଡ଼ିବ ହବନି।
ଲୁଣ ପଡ଼ିବ।
ଆଉ ନା, ଲୁଣ ପଡ଼ିଲେ ହବନି, ଭଲ ଲାଗିବନି।
ଭାଇ, ଲୁଣ ଯଦି ସାମାନ୍ୟ ଟିକେ ପକାଅ। ଟିକେ ପକାଅ।
ଚିନି ପଡ଼ିବନି?
ଆଉ
କେତେ ପଡ଼ିଲା?
ପକେଇ 100 ଖଣ୍ଡ।
ଅଧ କିଲୋ ପକାଅ, ଅଧ କିଲୋ।
ନବା ତ ପଡ଼ିଛି ଟି। ନବା ତ ଛେନା କିଲେ, ବୁନ୍ଦିଆ କିଲେ।
ଆଉ ଲୁଣ ଏତିକି ଲୁଣ ପଡୁଛି?
ଝାଟିଆ ମାଟିଆ ଆମେ ପଣା କରିବୁ ନା, ପଣାଟା ହବ ଯେମିତି ଯିଏ ଖାଇବ ସେ କହିବ ଯେ ନାଇଁ, ପଣାଟା ହେଇଛି। ତେଣୁକରି ଯାହା ଆସ, ଆସ, ପଣା ଖାଇଯା।
ଏ ପିଲେ, ପଣା ଖାଇବା ଆସ। ମାନେ ବାଟରେ ଆମର ଯେଉଁମାନେ ଭାଇମାନେ ଯାଉଛନ୍ତି, ତାଙ୍କୁ ଡାକିକି ଆମେ ଆଜି ପଣା ପେଇବୁ। ବହୁତ ଖୁସିର ଦିନ ଆଜି, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ସରି, ପଣା ସଂକ୍ରାନ୍ତି।
ଅଧିକା ହବ, ଅଧିକା ହବ, ସେ ତ ଖାଲି ମୋଟା ହବ ନା, ସେ ଆହୁରି
ଯୋଉ ଜିନିଷ ପଡ଼ିନି, ସେ ଖାଲି ଫୁଲିବ।
ଆଉ ତମେ କହ।
ସବୁ ପଇଲା, କିନ୍ତୁ ମନା କରିଥାନ୍ତି, ମୋ ଭିତରେ ମୁଁ ନେଇକି ଯାଇଥାନ୍ତି ବାପି।
ମୁଁ କହିଥିଲି ବା ତାଙ୍କୁ।
ଚାମଚିଟା।
ସେ ଗ୍ଲାସ ଦେବେନି?
ଚାମଚି କାହିଁକି?
ସେ ଗ୍ଲାସ ଦଉନ, ଅଧା ଅଧା କରି।
ହ୍ୟାଲୋ।
ଗୋଟେ ଧର।
ହ୍ୟାଲୋ।
ହେ ପ୍ରଭୁ, ହେ ପ୍ରଭୁ, ପଣାଟା କିନ୍ତୁ ଭଲ ହେଇଥାଉ।
ତମର ଏଇଟା
ନା ନା, ମତେ ପିଲା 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 ପିଲା।
ରହିଥା, ଚାଖୁନ।
ପିଲା ନା, ପିଲା ନା, ଆମକୁ ଆଉ ଆଉ ଆଉ।
ପିଲାଙ୍କୁ ଦିଅ।
ସେ ଖାଇବେ ନା କଣ, କୁଆଡ଼େ ପଳେଇବେ? ଆଜ୍ଞା।
ଭାଇ, ପଣା ଖାଇବା ଆସେ।
ନିଅ, ଧର।